ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ମର୍ଣ୍ଣିଂର ପୂଜା ଦେଖିପାରୁଥିବେ ଏବେ। ଆଜି ପଞ୍ଚୁକ।
ଗୋଟେ ଷ୍ଟାଣ୍ଡ
ସେକେଣ୍ଡ ଡେ।
ଧୂପ ଷ୍ଟାଣ୍ଡ ଦିଅ ଆମ।
ଧୂପ ଷ୍ଟାଣ୍ଡ ଆଣ ବେଟା। ଆଉ ସୂର୍ଯ୍ୟଦେବ ବାହାରି ନାହାନ୍ତି, ଦେଖିପାରୁଥିବେ, ସୂର୍ଯ୍ୟ ଠାକୁର ବାହାରି ନାହାନ୍ତି ଆମର ଆଜି। ଏଇପଟେ ସାଇଡ଼୍ ବାହାରୁଛନ୍ତି ତ ଟିକେ ରେଡ଼ ହେଇ ହେଇ ଆସିଲାଣି, ଦେଖିପାରୁଥିବେ। ଏଇଠି ଏପଟେ ବାହାରିବେ। ଆଉ ପୁରା ମର୍ଣ୍ଣିଂର ଦେଖିପାରୁଥିବେ ଭିଉଟା, ମର୍ଣ୍ଣିଂର ଭିଉଟା ଏଇଠି। ଚାଲନ୍ତୁ, ଆମର ପୂଜା ହେବ ଏବେ। ମାନେ ଆଜି ଆମର ଭାତ ହେଉଛି ଅରୁଆ ଭାତ, ଦେଖିପାରୁଥିବେ କେମିତି ଆସୁଛି ଅରୁଆ ଭାତ। ଆଉ ତା ସାଥିରେ ଡାଲମା ହେବ, ସରୁ ଚାଉଳଟା, ବାସୁମତୀ ଚାଉଳଟା। ଆଉ ତାପରେ ଏତିକି ପୋଇ ଶାଗ ପକେଇକି, ଏଇଟା ପକେଇକି ଗୋଟେ ଡାଲି ଟାଇପ୍ର ବନେଇବି। ଏଇ ଗିଲାସରେ ଗୋଟେ ଗିଲାସ ପକେଇଛି। ଆଜି ହେଉଛି ଏକାଦଶୀ, ତ ଏକାଦଶୀରେ ପିଲାମାନେ ଖାଇବେନି, ଖାଲି ମୋ ହବିର ମୋର ଖାଇବୁ। ଆଉ ତ ଆମେ ଦୁଇ ଜଣ ଖାଲି ଖାଇବୁ, କାହିଁକିନା ଆମେ ଉପାସ ରଖୁନୁ। ଚାଲନ୍ତୁ, ବନେଇ ସାରେ ଆଜି ମର୍ଣ୍ଣିଂର ଖାଇବା। ଆଉ ଆଜି ପଞ୍ଚୁକ ବି ଦ୍ୱିତୀୟ ଦିନ। ତ ଦେଖନ୍ତୁ ସାଙ୍ଗମାନେ, ମୋତେ ଭୋକ ବହୁତ ଜୋରରେ ଲାଗିଲାଣି। ତ ମୁଁ ଏବେ ବନେଇଥିଲି ପାଳଙ୍ଗ ଆଳୁ ମିଶେଇକି ଯେଉଁ ଡାଲମାଟା, ଏଇଠି ଦେଖିପାରୁଥିବେ ଡାଲିଟା, ପାଳଙ୍ଗ ଆଳୁ ବାଇଗଣ କଖାରୁ ପଡ଼ିକି ଡାଲି ହେଇଛି, ପାଳଙ୍ଗ ଶାଗ। ଆଉ ଏଇଟା ମଟର, ଆଳୁ, ପତ୍ରକୋବି, ଟମାଟୋ ପଡ଼ିକି ଭଜାଟା ହେଇଛି। ତ ଏବେ ଦୁଇଟା ପରଟା ବନେଇଥିଲି, ହବି ଖାଇକି ଗଲେ ଟିକେ ବୁଲିକି ଆସିବେ ସିଆଡ଼େ, ଅଫିସ୍ ଆଡ଼େ। ବହୁତ ଦିନ ହେଲା ଯାଇନଥିଲେ, ତ ଯାଇଛନ୍ତି ଟିକେ ଅଫିସ୍ ବୁଲି ଆସିବେ। ଆଉ ମୁଁ ଏବେ ଏଇଠି ବସିକି ଟିକେ ଏଇ ରୁଟି, ସେ ଖାଇକି ଗଲେ ପରଟା ଆଉ ଭଜା, ତ ମୁଁ ବି ଏବେ ପରଟା ଦୁଇଟା ଖାଇଦେଉଛି। ତାପରେ ସେ ଆସିବେ ବୋଲେ ସାଥି ଖାଇବୁ। ଆଉ ପିଲାମାନେ ଖାଇବେନି ଉପାସ। ଭାତ, ଡାଲି, ଭଜା, ରୁଟି ଦିପଟ, ପରଟା ଦିପଟ ଖାଇଲେ ଆଉ ଖାଇବାକୁ ଇଚ୍ଛା ହଉନି। ଏତିକି ଟିକେ ମୁଁ ଖାଇବି ଏବେ ଲଞ୍ଚରେ। ଇଏ ପଳେଇ ଆସିଲେ ସାଥି ଖାଉଛୁ। ଅରୁଆ ଭାତ, ତା ସାଥିରେ ଫୁଲକୋବି, ମଟର, ଆଳୁ, ପତ୍ରକୋବି, ଏଇ ପତ୍ରକୋବି, ଫୁଲକୋବି, ଆଳୁ, ବାଇଗଣ, ଏ ଫୁଲକୋବି, ଏ ସରି, ପତ୍ରକୋବି, ମଟର, ମୁଁ ହବି ବନେଇଥିଲି ମଟର ଆଉ ଆଳୁ ଟମାଟୋ ପଡ଼ିକି ଭଜା, କଳମ ଶାଗ, ଡାଲମା, ଡାଲି। ଗରମ କେତେ ଅଛି। ଆଉ ଖାଇବ ଭାତ ସବୁ ଖାଇ ଖାଅନି। ସାଙ୍ଗମାନେ, ମୋର ଗୋଟେ ପାର୍ସଲ ଆସିଲା, ମଗେଇଥିଲି ଠାକୁରଙ୍କର। ଦେଖିପାରୁଥିବେ ଧୂପ। ଓ ମାଇ ଗଡ୍, ଗୋଟେ କର୍ପୂର।
କର୍ପୂର ଗୁଗଲ।
ଗୋଟେ କର୍ପୂରର ଆଉ ଗୋଟେ ଝୁଣା। ଏଇଟା ଝୁଣାର ଆଉ ଏଇଟା କର୍ପୂର। ଏଇଠି ଷ୍ଟାଣ୍ଡ ବି ଦେଇଛି ୟା ଭିତରେ ନା। ଦୁଇଟା ଆଣିଛି ଠାକୁରଙ୍କର। ମୁଁ ଭାବୁଥିଲି ମୁଁ ବାହାରୁ ସବୁବେଳେ ଆଣେ, ବାକି ଭଲ ପଡ଼ିବ ନ ପଡ଼ିବ ମୁଁ ସେଇଥିପାଇଁ ଆଣୁନଥିଲି। ଦେଖି
10 10ଟା ଦେଇଛି। ଆଉ ବାହାର ଆଣିଲେ ତ ଇଏ ଭଲ।
ଏକା ବି ନା।
ହଁ ଯେ, ବାହାରେ ତ ଭଲ ପଡୁଛି, ବେଶୀ ମେହେଙ୍ଗା ନେଇଗଲା ସିଏ। ବାହାରେ ଏଇ ଯୋଉ ଦେଖିଥିଲି, ସେ କେତେ କହିଥିଲା, 35 ନା 45 ଟଙ୍କା ନା କେତେ କହିଥିଲା।
150 ଟଙ୍କା।
55 ନା କେତେ ଟଙ୍କା କହିଥିଲା ସିଏ।
ଇଏ 150 ଟଙ୍କା ଗୋଟେ, ଦୁଇଟା ଡବା 150। ତ ତାହେଲେ ଏଇଟା ସେ ଠକିଦେଲା ଆମକୁ ନା?
ହଁ ଯେ, କେତେ ଠକିଦେଲା ପୁଣି କେତେ ଦେଖୁନ, କେତେ କମ ଦେଇ ତା ଭିତରେ।
ଆଉ ଆଣିଆନି ତାହେଲେ ଆମେ ବାହାରୁ।
ଦେଖଉଛି କେତେ ବଢିଆ, ଆମ ଲାଗୁଛି କେତେ।
ତାହେଲେ ଆମକୁ ବାହାରଟା ଫାଇଦା ମିଳୁଛି ନାଇଁ। ଏଡି ହଁ, ଏଡି ଟିକେ 40 ଟଙ୍କା ନା କେତେ ଟଙ୍କା କହୁଛି।
ହଁ, 45 ଟଙ୍କା ନା କେତେ ଟଙ୍କା କହୁଛି ସେ, 150 କେତେ ଟଙ୍କାରେ ଦିଟା ଦେଇଛି।
ମାନେ ତାହେଲେ ସେ ଠକୁଛି ନା?
ହଁ, 150।
ତାହେଲେ ଆଉ ଆଣିଆନି, ଏତିକି ଠାକୁରଙ୍କ ପାଇଁ ଆମେ ଆଣିଦେଇଛୁ।
ଖାଲି ସ୍ମେଲ କେତେ ବଢିଆ ହଉଛି ସ୍ମେଲ।
ଦୋକାନରୁ ଆଣିବା ଏଥର ଆଉ ନାଇଁ।
ଏଇ ଡବାରେ ବଢିଆ କାମ ଦବ ନା? ଚାଲ, ଏଇଥର ଇଏ କରାହେଇଛି, ଆଉ ଆଣା ହବନି ଅନଲାଇନରେ। ଅନଲାଇନରୁ ଆମକୁ ମେହେଙ୍ଗା ପଡୁଛି।
ଆମେ ଜାଣିପାରୁନୁ, ହେଲେ ଅନଲାଇନ ଟା ମେହେଙ୍ଗା ହେଇଯାଉଛି, ହେଲେ ସବୁ ମଣିଷ ଭାବୁଛନ୍ତି ଶସ୍ତା ବୋଲି।
ଅଫଲାଇନରୁ ଖରିଦି କିଣା
କିଣିକି ଆଣିଲେ କେତେ ବଢିଆ। ସେମାନେ ଡେଲିଭରି ଚାର୍ଜ ନେଇଯାଉଥିବେ ମତେ ଲାଗୁଛି ଆହୁରି 40 50 ଟଙ୍କା।
ବାକି ଏଇଟା ଡବାଟା ମୁଁ କେହି ପଚାରିନି କେତେ ଟଙ୍କା। ମୁଁ ସବୁବେଳେ ଖୋଲା ଆଣେ, ମାନେ ଏମିତି ପ୍ୟାକେଟ ପାଉଥିବା ବାଲା, ଏମିତି ପକେଟ ଇଏ ହେଇଥିବ ଯେମିତି ଆ ଭିତରେ
ରୁହ, ତମେ ଗୋଟେ ଆଣିଥିଲ, ମୁଁ ତା ପ୍ରାଇସ୍ ଦେଖିକି ଆଉ
କାହାଠୁ ମୁଁ କଥା କହୁନି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା 85 ଟଙ୍କା, ମାନେ 85। ଏଇଠି ଏଇଟା 85।
ଦେଖ ଟିକେ ତା ପ୍ରାଇସ୍ ଟା।
ତ ଆମକୁ ତାହେଲେ ଏଇଟା ଶସ୍ତା ପଡ଼ିଲା ତ।
ଏଇଠି।
ଏଇଠି ଦେଖିପାରୁଥିବେ, ଏଇଟା ମୁଁ ଆଣିଥିଲି ମାନେ ଇଏରୁ
ସୁଗନ୍ଧି ଦେଖିପାରୁଥିବେ, ଏଇଟା ବି ଏଇ ଯାକ ସେମ୍ ଥିଲା ତ, ଏବେ ଖତମ ହେଇଯାଇଛି, ତା ଭିତରେ ଦାମ ଦାମ ରଖିଦେଇଛି।
ଏଇଟା ହଉଛି ପୂଜା ସାମାନ ଯୋଉଠୁ ଆଣା ହୁଏ, ମୁଁ ସେଇଠୁ ଆଣିଥିଲି। ବାକି 58 ଟଙ୍କା ନେଇଥିଲା। ତ 85। ତ ଏଇଟା ହଉଛି ତା ଅପେକ୍ଷା ଆମକୁ ଏଇଟା ଶସ୍ତା ମିଳିଲା ନା।
ହୁଁ, ଠିକ ଦେଇଥାନ୍ତା, ଆଉ କେତେ ଗାଳି କରିଦେଲୁ।
ଗାଳି କରୁଛି ଆମେ ଏଇ ନାଇଁ, ଭଲ ନା, ଆମର 50 ଟଙ୍କା ରହିଗଲା ଦିଟା ଯାକ।
ନାଇଁ, ମୁଁ ପ୍ୟାକେଟ ବାଲା ଗୋଟେ ଧରିଥିଲି ତମ ସାଥେ ଯାଇଥିଲି ତ।
ଏବେ ଆମେ ଯଦି ଆଣିଥାନ୍ତେ, ବାକି ଅଧିକ ପଇସା ନେଇଥାନ୍ତା ନା, ନାଇଁ?
ମତେ ଲାଗୁଛି ଗୋଟେ 150 କହିଥାନ୍ତା ବୋଧେ।
ହଁ, ତ ବଢିଆ ହେଇଛି। ମୁଁ ତାକୁ ଏଥିରେ କହୁଛି ଆମକୁ ଠକିଲେ, ତାହେଲେ ଆମେ ଅନଲାଇନ ସପିଂ କରିବୁ। ସରି ସାଙ୍ଗମାନେ, ଜାଣିନଥିଲି ମୁଁ। ଚାଲ ଚାଲ ନେ। ଆଜି ବିରି ଚାଉଳ ବତୁରେଇଛି, ବିରି ଚକୁଳି ହେବ। ଦେଖିପାରୁଥିବେ, ଭିଗେଇକି ରଖିଥିଲି ଦୁଇଟା ବସିକି, ଏବେ ହେଲାନି। ଏବେ ଇଏ କରିଦେବା, ପେଶିଦେବା, ଗ୍ରାଇଣ୍ଡର କରି ରଖିଦେଲେ ସନ୍ଧ୍ୟା ଆସିକି କରିବା। ଆଉ 4ଟା ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ, ଏଥିରେ ଏଇଟା ବରା ହେବ। ତ ବରା ପାଇଁ ବେଟରଟା ବାଟିକି ରଖିଦେଇଛି, ଆଉ ଏଇଟା ବଟା ହେବ। ଆଉ ଏଇଠି ମୁଁ ଗ୍ରାଇଣ୍ଡର କରିଛି, ଦେଖିପାରୁଥିବେ, ପେଶୁଛି। ଆଉ ଏଇଟା ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ, ମଟର ତରକାରୀ ହେବ କି ଘୁଗୁନି ହେବ, ଯେଉଁଟା ହେଲେ ଗୋଟେ ଆଇଟମ୍ କରାହେବ। ଆଉ ଘୁଗୁନି କରାହେବ, ନହେଲେ ମଟର ତରକାରୀ ହେବ, ଆଉ ଆଳୁ ମଟର। ଆଉ ତ ଚାଲନ୍ତୁ, ମୁଁ ବନେଇ ନିଏ, ପୁଣି ମିଶୁଛି ଆପଣଙ୍କ ହାତରେ। ଭଲ ଭଲ ଦେଖିକି ବାଛ ଏମିତି। ଏ ବଡ଼ରାଇ ଭଲ ଲାଗିବନି?
ବେଶୀ ବଡ଼ ନା।
ଭେଣ୍ଡି ବି ନବ?
ସାର୍।
କଲରା, ଭେଣ୍ଡି ବଢ଼ିଆ ପୁରା। ପୁରା ପରିବା ମାର୍କେଟଟା ଦେଖିପାରୁଥିବେ। ବାଇଗଣ ନେଲନି? କଲରା ବି କେତେ ବଢ଼ିଆ ବଢ଼ିଆ। ये कैसा है କଲରା? କଲରା ତ ଖାଉନାହାନ୍ତି ବୋଧେ। 250 କରିନା।
भिंडी 20 का 250।
250 କରିନା।
40 रुपये सेर है। सेर लो चाहे किलो लो, एक ही भाव है। भिंडा एक ही भाव है। 35 नहीं, किलो लोगे तभी 80 रुपये लाएगा।
250 ନେଲେ 80 କହିଲ। ମାନେ କ'ଣ ଦେଇ କହିଲ, ଇଏ ତା ଶାଗ ଗୁଡ଼ା ପଳେଇବା, ପାଳଙ୍ଗ ଶାଗ ଗୁଡ଼ା। ଚାଲ ପଳେଇବା, ନେବାନି ଆଉ। ଚାଲ ପଳେଇବା। ପୁରା ମାର୍କେଟଟା ଦେଖିପାରୁଥିବେ। କେତେ ପଳେଇଲାଣି ପାଣି। ଚାଲ।
अरे, इधर है, इस तरफ। ଚାଲ, ପଳେଇବା। ମୋର ଟିକେ କରିଦେଲ। ପ୍ରସାଦ ମିଳିଛି ନା, ଏ ପ୍ରସାଦ ଲ। 5 ମିନିଟ୍ ବସି ପଡ଼ିବା।
ଚାଲ ଚାଲ, ଆସ। ଓମ୍ ଶନି ଶନିଚରାୟ ନମଃ। ଓମ୍ ଶନି ଶନିଚରାୟ ନମଃ। ଜୟ ମାତା ଦି, ଜୟ ମାତା ଦି। ଓମ୍ ଶନି ଶନିଚରାୟ ନମଃ। ଯାଅ, ମୁଣ୍ଡିଆ ମାରି ଆସ ଶନିଦେବଙ୍କଟେ। ଓମ୍ ଶନି ଶନିଚରାୟ ନମଃ, ଓମ୍ ଶନି ଶନିଚରାୟ ନମଃ।
नहीं वा तटले काढा ले तो।
ଚାଲ। ମାନେ ଏବେ ଆମେ ଦର୍ଶନ କରିକି, ଏଇଟା ହଲ୍ଟା ତଳର, ଏଇଠି ଆମେ ଯାଉଛୁ ଏବେ। ଏଇଟା ସବୁ ଅଫିସ ଗୁଡ଼ା, ପଇସା ଯେଉଁ ଦାନ ଫାନ ଦେଉଛନ୍ତି ସେଇଠି। ଏଇଟା ମେନ୍ ଗେଟ୍ଟା। ଏଇଠି ଦେଖିପାରୁଥିବେ, ଆମେ ଏପଟେ ରଖିଛୁ, ଏପଟେ ଯିବୁନି। ଏଇଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍। ଆମେ ଏପଟେ ନାଗି ଯିବୁ। ଏଇଟା ମେନ୍ ଗେଟ୍ଟା, ଏପଟେ ଆମେ ଆସିନୁ, ଆମେ ଏଇପଟେ ଆସିଛୁ, ଏଇପଟେ ଯିବୁ। ସବୁ ପଳେଇଲେନି। ଏଇଠି ଦେଖିପାରୁଥିବେ, ଏଇଟା ମେନ୍ ପାଖ ଗେଟ୍ଟା। କାଲି ଆମେ ଆସିପାରିନଥିଲୁ, କାଲି ଥିଲା ଠାକୁରଙ୍କ ଜନ୍ମଦିନ। ଦେଖିପାରୁଥିବେ, ତାଙ୍କ ବର୍ଥଡେ ଥିଲା ତାଙ୍କ କାଲି। କାଲି ବର୍ଥଡେରେ ଆମେ ଦର୍ଶନ କରି ଆସିପାରିଲୁନି, ଆଜି ଆସିଲୁ। ଆଉ ଦେଖିପାରୁଥିବେ ଖାଟୁ ଶ୍ୟାମ ମନ୍ଦିର ଦର୍ଶନ, ଏଇ ସରି, ବର୍ଥଡେ କାଲି ଥିଲା। ଆଉ ଏଠି ଏମିତି କିଛି ଥିଲା, କାଲି ଭିଡ଼ ଥିବ ସେଥିପାଇଁ ଏମିତି। ଚାଲ, ଆଉ କ'ଣ କରିବ?
ଆମେ ସେ ଭିତରେ ସବୁ ଭାଙ୍ଗ ପିଇକି ଆସିଲେନି।
ହଁ, ଏଇ ତଳେ ଯୋଉ ଗୋଟେ ଦିନ ଆସିଲେ ପ୍ରୋଗ୍ରାମ ହଉଥିଲା ଶିବରାତ୍ରି କି ନା, ଆଉ ଶିବରାତ୍ରି ପ୍ରୋଗ୍ରାମ ହଉଛି ସବୁ ଏଇଠି ଆସିକି। ଏଇଠି ଏଇ ହଲ୍ଟା ଏଇପଟେ, ଏଇଠି ଏଇଠି ଏଇଠି।
ପାନି ତ ନାହିଁ।
ୟାକୁ ଦେଖ, ଏଇଠି ଗୋଟେ ମୟୂର ମିଳୁଛି, ମୟୂର ପଙ୍ଖ ଧରି ଯାଉଛନ୍ତି। ଏଇଠି ଆମେ ଏବେ ଦର୍ଶନ କରିଦେଲୁ, ଆମ ଘରକୁ ଯାଉଛୁ। ଦେଖିବା ପଛପଟେ ମନ୍ଦିର ଏଇଠି। ଏଇଠି ଗୋଟେ ଫଟୋ ଉଠେଇଦବ। ଏବେ ଆମେ ବାହାରୁ ପଳେଇ ଆସିଲୁ। ଆଜି ବଢ଼ିଆ ହେଇଛି, ଖାଲି ଖାଲିରେ ଦର୍ଶନ କଲେ। କାଲି ତ ଏତେ ଭିଡ଼, ଏତେ ଭିଡ଼, ଆମେ ଦର୍ଶନ କରିପାରିନଥାନ୍ତୁ ଏତେ ଲାଇନ୍ ଲଗେଇକି। ଆଉ ଆଜି ଶାନ୍ତିରେ ଆରତି ବି କଲୁ, ଠିକ୍ ଟାଇମ୍ରେ ଆସିଲୁ ଆରତି। ହଁ, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ହଁ, ଆପାର୍ଟମେଣ୍ଟଟା ଏଇ ମନ୍ଦିର ପାଖାପାଖି ଆପାର୍ଟମେଣ୍ଟ ଗୁଡ଼ା।
କରିଛନ୍ତି ସବୁ।
ଆମ ପରିଆ ତ ଆମେ ଯେମିତି କରିଛେ ସେମିତି, ଆଉ କ'ଣ। ଆମର ଯେମିତି PF ହେଇଛି ସେମିତି। ଉପରେ ବି ଆହୁରି କାମ ଚାଲିଛି ନା। ଦେଖୁନୁ କେତେ ମଞ୍ଜିଲା ଭାଇ ଗଡ଼। ଆମର ତ 7 ମଞ୍ଜିଲା ନା, ଇଆଡ଼େ 20-25 ମଞ୍ଜିଲା ତକ ଅଛି। ଏଇଠି ଦେଖିପାରୁଥିବେ। ଯାହା ହଉ, ଆଜି ଆମେ ଶାନ୍ତି ଶାନ୍ତିରେ ଦର୍ଶନ କରି ଆସିଲୁ। ନହେଲେ କାଲି ଆସିଥିଲେ ଟିକେ ଭଣ୍ଡାର ଫଣ୍ଡାର କ'ଣ ହେଇଥିଲା, ଖାଇଥାନ୍ତେ। ଆଉ ତ କାଲି ଆସିପାରିଲୁନି। ହବି କାଲି ଲେଟ୍ରେ ଆସିଲେ, ତ ମୁଁ ତାଙ୍କ ଉପରେ ରାଗିଥିଲି। ତ ଆଜି ମୋତେ ଆଣିଲେ, ମୁଁ ଦର୍ଶନ କରିକି ଗଲୁ। ଆଉ ତ ପଞ୍ଚୁକ ଆଜି 4 ଦିନ ହେଲା, ଆଉ କାଲି ନାଇଁ, ଆଜି ତ ଶୁକ୍ରବାର ସାଇଡ୍। ଚାଲ, ଗାଡ଼ି ଆଣ। ମୋ ଚପଲ ପିନ୍ଧିନି ଯେ। ଚାଲ, ଗାଡ଼ି ଆଣ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏଇ ଦର୍ଶନ କରିନିଅନ୍ତୁ ଖାଟୁ ଶ୍ୟାମ ମନ୍ଦିର। ମାନେ କୃଷ୍ଣ ଠାକୁର ସେଇ ଜଣେ ତ। ଆଉ ବଢ଼ିଆ ହେଇଛି, ବାକି ଲାଇଟିଂ ପଳେଇ ଆସୁଛି, ଦେଖେଇ ହଉନି ଆଉ, ଦେଖିପାରୁଥିବେ। ଆଉ ଏଇଠି ଲାଇଟିଂ ପଳେଇ ଆସୁଛି। ଚାଲ। ଏଇଟା ଦେଖ, ବ୍ରିଜ ଯାଉଛି ଏଇ ସିଧାରେ। ଓ ମାଇ ଗଡ୍, ଏ କେତେ ବଢ଼ିଆ ଏ ଡିଜାଇନଟା କରିଛି। ଚକୋଲେଟ୍ ଦୁଇଟା ଡବା ଆଣିଥିଲି ନା, ଗୋଟେ ପିଲାମାନେ ଖାଇଦେଲେ ପ୍ରସାଦ। ଆଉ
ଏଇଠି ଗୋଟେ ଡବାଟେ ଅଛି।
ସେଇଟା ଖାଇକି ଖୁଖାଡ଼ା କରିସାରିଲେଣି। ଆଉ ଏଇଟା ଆମେ ମୋ ହବିରେ ମୋର ଖାଇବୁ। ଆଉ ମିଠା ଦେଇ ପାରୁଥିବେ ପ୍ରସାଦ।
ଛେନା କେତେ ବଢିଆ ଲାଗୁଛି, ଟେଷ୍ଟି।
ଖାଟୁ ଶ୍ୟାମଙ୍କ ପ୍ରସାଦ।
ଖାଟୁ ଶ୍ୟାମ କାଲି ତାଙ୍କ
ଏଇଟା ଛେନାଟା। ଆଉ ତମ ତାର କଣ ଥିଲା?
ଏଇଟାକ ପୁରା ସେମ୍ ଏଇଟାକ ଥିଲା, ଖାଲି ଚକୋଲେଟ ଡିଫରେଣ୍ଟ ଥିଲା।
ସେଥିରେ କାଜୁ, ବାଦାମ, କିସମିସ ପଡ଼ିଥିଲା ସବୁ। ଆଉ ମୋର ପ୍ଲେନଟା, ତାଙ୍କର ସବୁ କାଜୁ ବାଦାମ କିସମିସ ପଡ଼ିଥିଲା।
ଏଇଟା ପିଜୁଳି ବାଲା ଚକୋଲେଟଟା, ଆଉ ଏଇଟା ଗୋଟେ ହିନ୍ଦୀ।
ସେଥିରେ ଦିଟା ଚକୋଲେଟ୍ ଥିଲା ନା?
ହଁ, ଏଇଟାକ ପୁରା ସେମ୍।
ମୋ ହବି ଗୋଟେ, ମୁଁ ଗୋଟେ। ଆଉ ପିଲାମାନଙ୍କୁ ବି ମିଳୁଥିଲା, ଯିଏ ଯେତେ ଯେତେ ଜଣ ଯାଇଥିବେ ସେତେ ଜଣ ମିଳୁଥିଲା। ଏବେ ଆସିକି
ଆଉ ଥରେ ଯାଇକି ଦେଇଥିଲେ ଯେ ନା, ମୁଁ ଆଉ ଥରେ ବୁଲାନି ନାଇଁ, କାଇଁ ଠାକୁର ମିଳିଥିଲା। ଯେତେ ଥର ଲାଇନ୍ ଯିବ ସେତେ ଥର ମିଳିଥାନ୍ତା ତ। କେମିତି ଦେଖୁଛୁ?
କଣ ଦରକାର? ଆଉ ସେଟା କଣ କହୁଛନ୍ତି, ଫୁଲଟା ଆଣିଲୁ, ଫୁଲଟା ଆଣିଛି ପୂଜା କରିବା ପାଇଁ।
ଏଇଠି ଦେଖିବା ନିଅ।
ଏଇଠି ଏବେ ତ ଖାଇବା। ଟିକେ ଫୁଲ ଆଣିଛି, ପୂଜା ହବ। ଆଇଲା ସେ ରାସ୍ତାରୁ ଧରିକି ଆସିଲି ବାଟରେ, କାହିଁକିନା ଏବେ ପଞ୍ଚୁକ ଚାଲିଛି ତ ପଞ୍ଚୁକ ପାଇଁ ଆଉ 2 ଦିନ ଚାଲିବ। ନାଇଁ, କାଲି, ଆଜି ତ ରାତିଟା ଗଲା। ଆଜି କି ବାର ଥିଲା? ବୁଧବାର। ଗୁରୁ, ଶୁକ୍ର, ଆଉ 2 ଦିନ। ଆଉ ଆଜି ଯାଇଥିଲୁ ବୁଧବାର ଠାକୁରଙ୍କ ପାଖକୁ, କାଲି ଯାଇପାରିଲୁନି। ତ ଏଇଟା ଯିବ ଗୁରୁବାର, କାଲି ଗୁରୁବାର ପୂଜା ହେବେ ଆଉ ଶୁକ୍ରବାର ପୂଜା ହେବେ, ସଇଲା। ଆଉ 2 ଦିନ ପଞ୍ଚୁକ ରହିଲା। ଆଉ ଆମେ ଏବେ ଫାଇନାଲି ଏବେ ଆସିଲୁ ଘରକୁ। ତ ମୋ ଝିଅ କ'ଣ ମୋ ରୋଷେଇ କରିଛି କେଜାଣି, ସେ କ'ଣ ଫୁଲକୋବି ଆଳୁ ତରକାରୀ ଆଉ ଭାତ ବସେଇଛି, ଆଉ ମୁଁ ଟିକେ ପିଠା ବନେଇଦେବି।
ଏଇଠି ଭଜା, ଏଇଠି ପିଠଉ ସବୁ ପ୍ରିପାରେସନ୍ ହେଉଛି, ମାନେ ଏଇଠି ଦୋସା ବନିବ।
କଲମଟା କୁଆଡ଼େ ବସା? ପିଠା ବନେଇବା।
ଏଇଠି ଚଣା ବଟା ହେଉଛି।
ହଁ, ସେଇଟା କାଲି କରିବା।
ସବଜିଟା ଦେଖିପାରୁଥିବେ।
ଫୁଲକୋବି ମଟର ଆଳୁ ସବଜି ତ, ଫୁଲକୋବି ମଟର ଆଳୁ ତରକାରୀ ହେଇଛି। ଆଉ ଏଇଠି ଭଜା।
ଭାତ ଅଛି। ଭଜାଟେ।
ଏଇଠି ଦେଖା, ଏଇଠି ଭଜା ହଉଛି ପୋଟଳ ଆଉ ଆଳୁ ଭଜା, କାହିଁକିନା ମୋ ହବିରେ ମୋର ଖାଇବୁ।
ଆଉ ଏଇଠି ବରା ବନା ହବ କାଲି।
କାଲି ଏରା ସବୁ ବନା ହବ, ଆଉ ଆଜି କିଛି ରାତିରେ ହବନି, ଆଜି ଖାଇଦଉ। କାଲି ଯାହା ହବ ଘୁଗୁନି ଆଉ ଚକୁଳି ଏବେ ଦିଟା ଖାଲି ବନେଇ ଖାଇବୁ। କାଲି କରାହବ ବରା ଆଉ ଚକୁଳି। ଏରା କଣ ଚକୁଳି। ଆଉ ଏବେ ଖାଲି ଖାଇବା ପାଇଁ ଟିକେ ବନେଇଦେବା। ଆଉ ଭାତ ତରକାରୀ ତ ହେଇଛି, ଏତେ ଖାଇବେନି ତ, ଏବେ ଟିକେ ବନେଇଦେବା। ଆଉ ଚାଲ। ଦେଖନ୍ତୁ ସାଙ୍ଗମାନେ, ଫୁଲକୋବି ଚଣା ତରକାରୀ ହେଲାଣି, ଫୁଲକୋବି ଆଳୁ ବାଇଗଣ ମଟର ପଡ଼ି ତରକାରୀ, ଆଡ଼ା ହେଉଛି ଭଜା ଟିକେ, ଭାତ ଟିକେ ଆଉ ପିଠା ଦିଟା। ଆଜି ରାତିରେ ଏତିକି ସାଧା ସିମ୍ପଲ। ପଞ୍ଚୁକରେ ଖାଲି ଖାଅ ସାଧା ସିମ୍ପଲ। ଏମିତିରେ ବି ତ ଆମେ ଆଇଁଷ ଏତେ ଖାଉନୁ, ଆମେ ଖାଉନୁ, ହେଲେ ପିଆଜ ରସୁଣ। Bye bye.